ଯାହାର ପୋଡ଼ିବା କଥା ପୋଡ଼ିଛି, ଯାହାର ଜଳିବା କଥା ଜଳିଛି, ଯାହାର ଫାଟିବା କଥା ବି ଫାଟିଛି। ରାଣୀ ପଣ୍ଡା ସେଇଭଳିଆ ଲୋକଟା। ଜାଗା ଦେଖି ଜଳେଇବ, ଜାଗା ଦେଖି ବଜେଇବ, ଜାଗା ଦେଖି ଫଟେଇବ। ନାଁଟା କ'ଣ କି ମୋର? ରାଣୀ। ବଜେଇଦେବି ବାଣୀ, ପିଲେଇ ଦେବି ଠୋକେ ପାଣି। ପଣ୍ଡା, ରାଣୀ ପଣ୍ଡା। ଦେବି ଯୋଡ଼ିଏ ଅଣ୍ଡା, ଅଣ୍ଡାଟେ ଯିବ ଫାଟି। ଯେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି, ସେମାନେ ଦେବେ ଚାଟି। Hello, hi, good evening all ଓଡ଼ିଶାବାସୀ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇଟା 3 ନମ୍ବର ହେଇଗଲା ଲାଇଭ୍ ଆସିବା। ଫାର୍ଷ୍ଟ ଟାଇମ୍ ଖାଇବା ଆସିଲା, ଲାଇଭ୍ ଏଣ୍ଡ ହେଇଗଲା। ପୁଣି ଏବେ ଡାଟା ସରିଗଲା ଫୋନ୍ରୁ, ସୋ ପୁଣି ଆଉ ଥରେ ଡାଟା ପକେଇକିରି ମୁଁ ଲାଇଭ୍ ଆସିଲି। ଏକରେ ଦେହଟା ଭଲ ନାହିଁ, ଥଣ୍ଡା, ଜ୍ୱର, କାଶ ହେଉଛି ମୋତେ। ରାତି ଅନିଦ୍ରା ହେଇକି ଦେହ ମୁଣ୍ଡ ଟିକେ ଖରାପ ହେଇଯାଉଛି। ଖାଇବା, ପିଇବା, ଶୋଇବା ମୋର ପରଫେକ୍ଟ ଠିକ୍ ହେଉନାହିଁ। ତ ସେଥିପାଇଁ ମୁଁ ପୁରା ଦୁର୍ବଳ ହେଇଯାଇଛି। ମେଡ଼ିସିନ ଖାଇ ଖାଇ ବଞ୍ଚିଛି। ଆସିଗଲା କାନ୍ଦିକି ଫିଲ୍ମ ପ୍ରମୋସନ୍ କରିବା ପାଇଁ। ନାଇଁ ଭାଇ, ଏଇଟା ରାଣୀ ପଣ୍ଡା ଫିଲ୍ମ ପ୍ରମୋସନ୍ କରିବା ପାଇଁ ଆସିନି। ରାଣୀ ପଣ୍ଡା କିଛି କଥା ସେୟାର କରିବାକୁ ଆସିଛି। ସତଟା ସମସ୍ତଙ୍କୁ ବାଧେ। ସତକୁ ସାମ୍ନା କରିବା ଲୋକ ଏଇ କଳିଯୁଗରେ ଏ ଓଡ଼ିଶାରେ ଖୁବ୍ କମ୍ ଲୋକ ଅଛନ୍ତି। ସେଥିମଧ୍ୟରୁ ରାଣୀ ପଣ୍ଡା। ରାଣୀ ପଣ୍ଡାର କଥା କହିବାର ଶୈଳୀ ଖରାପ ହେଇଥାଇପାରେ, କିନ୍ତୁ ରାଣୀ ପଣ୍ଡାର କହିବାର ତାତ୍ପର୍ଯ୍ୟ, କହିବାର ସତ୍ୟତା 100ରୁ 100 ଅଛି। ନିରାଟ ସତ୍ୟ ଅଛି, ଯେଉଁ ସତ୍ୟଟାକୁ ଲୋକମାନେ ହଜମ କରିପାରନ୍ତି ନାହିଁ। ସେଥିପାଇଁ ରାଣୀ ପଣ୍ଡାକୁ ବଦନାମର ମହାରାଣୀ ବୋଲି ସଜେଇ ଦିଅନ୍ତି। ଦିଦି, ଆପଣ ମରିବା କଥା କୁହନି ଦୟାକରି। ଭାଇ ଦେଖନ୍ତୁ, ମୁଁ ଆଜି ବଞ୍ଚିଛି, କାଲି ନିହାତି ମରିବି। ଯେକୌଣସି କାରଣରୁ ହେଉ ବି ମୁଁ ମରିବି। ମୁଁ ଜନ୍ମ ହେଇଛି ମାନେ ନିହାତି ମରିବି। କିନ୍ତୁ ମୁଁ ଏତିକି କଥା ଦେଉଛି, ବଞ୍ଚିଥିବା ଭିତରେ ମୁଁ ମୋର ଗୋଟେ କିଡ଼ନୀ କାହାକୁ ଡୋନେଟ୍ କରିକିରି ହିଁ ମୁଁ ବଞ୍ଚିବି। ମଲା ପୂର୍ବରୁ ପ୍ରତ୍ୟେକଟି ଅଙ୍ଗ ମୁଁ ଡୋନେଟ୍ କରିବି ବୋଲି ଲେଖିଦେଇକି ବି ଯିବି। ରାଣୀ ପଣ୍ଡା ଏ ଓଡ଼ିଶା ପାଇଁ ଏତିକି କରିପାରିବ, ଏତିକି ମନେ ରଖିଥାନ୍ତୁ। ଆଉ ରାଣୀ ପଣ୍ଡା ଯାହା କହେ, ସେଇଟା କାମରେ କରି ଦେଖାଏ। ମୁଁ ଲାଇଭ୍ ଯେଉଁ କାରଣ ପାଇଁ ଆସିଛି, ମୁଁ ମୋର କାରଣଟା ଆପଣମାନଙ୍କୁ ଦର୍ଶାଇ ଦେଉଛି। ଗଲା ଲାଇଭ୍ରେ ଯାହା ମୁଁ ମନ୍ତବ୍ୟ ଦେଇଥିଲି, ଯାହା ଭାଷଣ ମାରିଥିଲି, ଯାହା କହିଥିଲି, ଯେଉଁ ଜାଗାରେ ବାଜିବା କଥା ଠିକ୍ ବାଜି ଯାଇଛି। ଯାହାର ପୋଡ଼ିବା କଥା ପୋଡ଼ିଛି, ଯାହାର ଜଳିବା କଥା ଜଳିଛି, ଯାହାର ଫାଟିବା କଥା ବି ଫାଟିଛି। ରାଣୀ ପଣ୍ଡା ସେଇଭଳିଆ ଲୋକଟା। ଜାଗା ଦେଖି ଜଳେଇବ, ଜାଗା ଦେଖି ବଜେଇବ, ଜାଗା ଦେଖି ଫଟେଇବ। ନାଁଟା କ'ଣ କି ମୋର? ରାଣୀ। ବଜେଇଦେବି ବାଣୀ, ପିଲେଇ ଦେବି ଠୋକେ ପାଣି। ପଣ୍ଡା, ରାଣୀ ପଣ୍ଡା। ଦେବି ଯୋଡ଼ିଏ ଅଣ୍ଡା, ଅଣ୍ଡାଟେ ଯିବ ଫାଟି। ଯେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି, ସେମାନେ ଦେବେ ଚାଟି। ସୋ ଆଗକୁ ବେଶୀ କିଛି କହିବିନି। ମୁଁ କେଉଁ କାରଣ ପାଇଁ ଲାଇଭ୍ ଆସିଛି, ମୁଁ ନିହାତି ଭାବରେ କହିବି। Love you, love you too. Okay ଆଜ୍ଞା, ରାଣୀ ପଣ୍ଡା ସବୁବେଳେ ସତ୍ୟ, ନ୍ୟାୟ, ନିଷ୍ଠା, ଧର୍ମରେ ରହିଛି ଆଜ୍ଞା। ସତ୍ୟର ଯୁଗେ ଯୁଗେ ଜୟ ହୁଏ, ସତ୍ୟର ଯୁଗେ ଯୁଗେ ଜୟ ବି ହେବ। ଏଇଟା ମୁଁ କହୁନି, ଏଇଟା ଲେଖା ହେଇଛି ଯାହା ମାଳିକାରେ, ମୁଁ ସେଇଟା କହୁଛି। ମାଳିକାରେ ଏଇଟା ବି ଲେଖା ହେଇଛି, ଆପଣମାନେ ଜାଣିଥିବେ, ବିନାଶ କାଳେ ବିପରୀତ ବୁଦ୍ଧି। ମରଣ ଯେତେବେଳେ ପାଖକୁ ଆସେ ନା, ଲୋକମାନେ ଅତି ଉତ୍ପାତ ହୁଅନ୍ତି। ଗୋଟେ ଦୀପଟେ ଯେତେବେଳେ ଲିଭିବା ପାଇଁ ଥାଏ, ସେ ହୁତୁ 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 ହେଇ ଜଳେ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କିଛି କହିବାକୁ ପଡ଼ିବନି। ଏଇଟା ଗୋଟେ ସାଧାରଣ କଥାଟା, ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ରାଣୀ ପଣ୍ଡା ଭାଷା କହୁଛି ବୋଲି ବହୁତ ଲୋକଙ୍କ ଜାଗାରେ ବାଜୁଛି, ଭଲ ଲୋକଙ୍କ ଜାଗାରେ ବାଜୁଛି, ଖରାପ ଲୋକଙ୍କ ଜାଗାରେ ବାଜୁଛି। ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି, ତାର ତାତ୍ପର୍ଯ୍ୟ ଆପଣମାନେ କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି? କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ରୋଡ଼ ଉପରେ ଯାଉଛନ୍ତି, ଆପଣଙ୍କୁ କିଏ ହଠାତ୍ ଚାପଡ଼ାଟେ ମାରିଦେବ, ଆପଣ କ'ଣ ତାକୁ ଛାଡ଼ିଦେବେ? କାରଣ ଆପଣଙ୍କ ପାଖରେ କିଛି ଦୋଷ ନଥିବ। ବିନା ଦୋଷରେ ଯଦି ଆପଣଙ୍କୁ କିଏ ଗୋଟେ ଚାପଡ଼ା ମାରିଦିଏ, ଆପଣ କେବେ ବି ତ ଛାଡ଼ିବେନି ତାକୁ। ନିହାତି ଭାବରେ ତାକୁ ଆପଣ ତାର ଉତ୍ତର ଦେବେ। ଗୋଟେ କଥାରେ ଅଛି, ଯଦି ଆମକୁ କିଏ ଟେକାଟେ ଫିଙ୍ଗୁଛି ନା, ତାକୁ ପଥରଟିଏ ଥୁଆ। କିନ୍ତୁ ରାଣୀ ପଣ୍ଡା ଟିକେ ଅଲଗା ଟାଇପ୍ର ଝିଅ। ରାଣୀ ପଣ୍ଡାକୁ କିଏ ଯଦି ପଥର ଫିଙ୍ଗିଲା, ରାଣୀ ପଣ୍ଡା ପୁରା ପର୍ବତ ପାହାଡ଼ ପକେଇଦେବା ଝିଅ। ତେଣୁ ରାଣୀ ପଣ୍ଡା ଭାଷା କହୁଛି ବୋଲି ବହୁତ ଲୋକ କହୁଛନ୍ତି, ଆଜ୍ଞା ରାଣୀ ପଣ୍ଡା ଭାଷା କହୁଛି। ଆଜ୍ଞା, ରାଣୀ ପଣ୍ଡା ଜାଗାକୁ ଆପଣମାନେ ଥରେ ଆସନ୍ତୁ, ମୋ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁ ରାଣୀ ପଣ୍ଡା ଭାଷା କହିଲା, କିଛି କାରଣ ତ ଥିବ। ଆଜ୍ଞା, ଏ ଦୁନିଆରେ ସମସ୍ତେ ଭାଷା ଶିଖିଛନ୍ତି, ସମସ୍ତେ ଭାଷା କହିବାର କାହା ପାଖରେ ସତ୍ସାହସ ନାହିଁ। ଯେ ଭାଷା କହେ ସେ ଖରାପ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି? ବହୁତ ନାରୀମାନେ ଅଛନ୍ତି, ବହୁତ ଭଦ୍ରରେ ରୁହନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଯେଉଁ କେଳ କାରନାମା, କାଣ୍ଡ କାରନାମା, ଆପଣମାନେ ଭାବିପାରିବେନି ଇଏ ଏମିତି ହେଇଥିବ। ଯିଏ ମୁହେଁ ମୁହେଁ କହେ, ଯିଏ ସତ କହେ, ତାକୁ ସମସ୍ତେ ଟାର୍ଗେଟ୍ କରନ୍ତି। ମୁଁ ଦେଖିଛି, ମୁଁ ଭଲ ଭିଡ଼ିଓ ପକାଇଥିବି, ବହୁତ ସୁନ୍ଦର ସୁନ୍ଦର କଥା କହିଥିବି, ବଢ଼ିଆ ଭିଡ଼ିଓ ପକାଇଥିବି, ଭଲ ଫଟୋ ଛାଡ଼ିଥିବି, ତାର ଭ୍ୟୁ ନଥିବ, ତାର ଲାଇକ୍ ନଥିବ, ତାର ସେୟାର ନଥିବ, ତାକୁ ସପୋର୍ଟ ନଥିବ। ବଟ୍ ରାଣୀ ପଣ୍ଡା ଯଦି ଏତିକି ଟିକେ ବି କ'ଣ ଗୋଟେ କିଛି ବି ଇନକେସ୍ ବି ରାଣୀ ପଣ୍ଡା ପାଟିରୁ ବାହାରି ପଡ଼ିଲା, ସେଇଟା ପୁରା ଚାରିଆଡ଼େ ବମ୍ ବ୍ଲାଷ୍ଟ ହେଇଯାଇଥିବ। ପୁଣି ମୁଁ ସେଇ ଟପିକ୍ ଉପରକୁ ଆସିବି। ରାଣୀ ପଣ୍ଡା ଭାଷା କହିବାର ତାତ୍ପର୍ଯ୍ୟ ଅଛି ଆଜ୍ଞା। ରାଣୀ ପଣ୍ଡା କାହିଁକି କହୁଛି ଭାଷା, କ'ଣ ପାଇଁ କହୁଛି, କ'ଣ କାରଣ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମଣିଷ, ମୁଁ ବି ମଣିଷ, ମୁଁ ରାମ ନୁହେଁ ଆଜ୍ଞା। ମୁଁ 14 ବର୍ଷ ବନବାସ ଯାଇପାରିବିନି। ମୁଁ ବସୁଧା ନୁହେଁ ଆଜ୍ଞା, ସବୁଯାକ ସହିଯିବି। ଏଇ ସମାଜ ପାଇଁ, ଏଇ ଓଡ଼ିଶା ପାଇଁ, ଏଇ ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶାର କଲଚରକୁ ରକ୍ଷା କରିବା ପାଇଁ ରାଣୀ ପଣ୍ଡା ନିଜକୁ ବହୁତ ସୁଧାରି ନେଇଛି ଆଜ୍ଞା। ଯଶୁ ରତ୍ନାକର ଯେମିତି ବାଲ୍ମୀକି ସାଜିଥିଲେ, ମୁଁ ବି ସେମିତି ନିଜକୁ ବନେଇ ଦେଇଛି ଆଜ୍ଞା। ହେଲା ପରେ ବି ଯେଉଁ କଥାକୁ ସେ କଥା, ସମାଜ କହିଲା ରାଣୀ ପଣ୍ଡାକୁ ବଦଳି ଯିବା ପାଇଁ, ରାଣୀ ପଣ୍ଡା ବଦଳିଗଲା, କିନ୍ତୁ ସମାଜ ବଦଳିଲା ନାହିଁ। କାହିଁକି ଆଜ୍ଞା? ସମାଜର ଚିନ୍ତାଧାରା ବଦଳିଲାନି କାହିଁକି ଆଜ୍ଞା? ରାଣୀ ପଣ୍ଡା ଭଲ କାମଟେ କଲା, ତାକୁ ନେଇକି ତ କେଉଁଠି ଗୋଟେ କୁହାଗଲାନି ଯେ ଆଜି ରାଣୀ ପଣ୍ଡା ବହୁତ ଭଲ କାମ କରିଛି ରେ। ନାଇଁ, ରାଣୀ ପଣ୍ଡା କେଉଁଠି କ'ଣ କହିଲା ତାକୁ ନେଇକରି ଦେଖେଇଦେବା, ରାଣୀ ପଣ୍ଡା କେଉଁଠି କ'ଣ କହିଲା ତାକୁ ନେଇକି ମେମେ କରିଦେବା, ରାଣୀ ପଣ୍ଡା କେଉଁଠି କ'ଣ କହିଲା ତାକୁ ନେଇକରି ଶସ୍ତା ପବ୍ଲିସିଟି ପାଇବା ପାଇଁ, TRP ପାଇବା ପାଇଁ ରାଣୀ ପଣ୍ଡାକୁ, ରାଣୀ ପଣ୍ଡାର କଥା କାଟିକି ପକେଇକି ତାକୁ ବଦନାମ କରିବା। ମୁଁ ଏବେ ବି କହୁଛି ଓଡ଼ିଶାବାସୀ, ମୁଁ ମୋ ଛାତିରେ ହାତ ବାଡ଼େଇ କହୁଛି, ଆପଣମାନେ ଥରେ ଆପଣମାନଙ୍କ ହୃଦୟକୁ ପଚାରନ୍ତୁ, କାହିଁ ରାଣୀ ପଣ୍ଡା ଆଜି ଭାଷା କହୁଛି? କାହିଁକି ରାଣୀ ପଣ୍ଡା ଆଜି ଫ୍ରଷ୍ଟ୍ରେସନ୍? କାହିଁ ରାଣୀ ପଣ୍ଡା ମୁହଁରୁ କଥା କଥାରେ ୱାର୍ଡ଼ ବାହାରୁଛି? କାହିଁକି, କ'ଣ ପାଇଁ? ତାର ଯଥାର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ବିନା କାରଣରେ ରାଣୀ ପଣ୍ଡା କେବେ ପାଟିରୁ ଭାଷା ବାହାର କରିବନି ଆଜ୍ଞା। ରାଣୀ ପଣ୍ଡାର ଏଠି ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଣୀ ପଣ୍ଡାକୁ ସମସ୍ତେ ଶତ୍ରୁ ଭାବନ୍ତି। କାରଣ ରାଣୀ ପଣ୍ଡା ପାଖରେ କିଛି କ୍ୱାଲିଟି ଅଛି, କିଛି କ୍ୟାଲିବର ଅଛି, କିଛି ଟ୍ୟାଲେଣ୍ଟ ଅଛି, ଯେଉଁ କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବରକୁ ହଜମ କରିପାରୁନାହାନ୍ତି ଅଲଗା ଲୋକ, ସତ୍ୟକୁ ସାମ୍ନା କରିପାରୁନାହାନ୍ତି। ସତ୍ୟବାଦୀ ଲୋକକୁ ସାମ୍ନା କରିପାରୁନାହାନ୍ତି।
ରାଣୀ ପଣ୍ଡା ଭାଷା କହିଲା, ବହୁତ ଭ୍ୟୁ ବଢ଼ିଲା, ବହୁତ ଲୋକ ତାଙ୍କର TRP publicity ପାଇବା ପାଇଁ ବହୁତ ଜଣ ନିଜ ନିଜର ଚ୍ୟାନେଲରେ ପକେଇଲେ, ଓଡ଼ିଶାବାସୀ ଦେଖିଲେ। କେବେ ପଚାରିଛନ୍ତି ମୋତେ, ରାଣୀ ପଣ୍ଡା ଏତେ ଭାଷା କହିବାର କାରଣ କ'ଣ, କାହିଁ କହିଛ, କ'ଣ ପାଇଁ କହିଛ, କ'ଣ ରହସ୍ୟ ଅଛି, ପଚାରିଛ କେବେ? ପଚାରିନ। ବିନା ଦୋଷରେ ବିନା କାରଣରେ ବି ମୋତେ ବଦନାମ ଗଳିର ମହାରାଣୀ ସଜେଇଦେଲ। ମୋ ଆଖି ଦୁଇଟା ଦେଖୁଥିବେ, ନିଦରେ କେମିତି ଲାଗିଲାଣି ମୋ ଆଖି। ମୋତେ ତ ଲାଗୁଛି ଯାହା ସବୁ ଘଟୁଛି ଟୋଟାଲ ପ୍ରି ଆଣ୍ଡ ପ୍ଲାନିଂରେ। ଗୋଟେ କଥା ମୁଁ କହୁଛି, ମନେ ରଖନ୍ତୁ ଓଡ଼ିଶାବାସୀ, ଗଲା ଭିଡ଼ିଓରେ ରାଣୀ ପଣ୍ଡା ଭାଷା କହିବା ରାଗିବାର କାରଣ ଅଛି। କାରଣଟା ମୁଁ ସମସ୍ତଙ୍କ ସାମ୍ନାରେ ଜଣେଇ ପାରିବି ନାହିଁ। ଜଣେଇଲେ ମୋର କିଛି କ୍ଷତି ହେବନି, ଅନ୍ୟମାନଙ୍କର କ୍ଷତି ହେବ, 200 ପରିବାରର କ୍ଷତି ହେବ। ସେଥିପାଇଁ ରାଣୀ ପଣ୍ଡା ଚୁପ୍। ରାଣୀ ପଣ୍ଡାକୁ ବି ଜୋତାର ଜବାବ ରାଣୀ ପଣ୍ଡାକୁ ଜୋତାରେ କ'ଣ ବକ୍ସିଂରେ ଦେବା ଆସେ। ରାଣୀ ପଣ୍ଡା ଚୁପ୍ ଏଥିପାଇଁ 200 ପରିବାରର ଜୀବନ ବଞ୍ଚିବ, ସେଥିପାଇଁ ରାଣୀ ପଣ୍ଡା ବଳି ପଡ଼ିଗଲା। ରାଣୀ ପଣ୍ଡା କହିବାର ଶୈଳୀ ଖରାପ। ରାଣୀ ପଣ୍ଡା ଭାଷା କହିଛି, କାହିଁ କହୁଛି, କ'ଣ ପାଇଁ କହୁଛି? ଯଦି ରାଣୀ ପଣ୍ଡା ନିଜକୁ ବଦଳେଇ ଦେଇଛି, ରାଣୀ ପଣ୍ଡା ଚେଞ୍ଜ କରିଦେଇଛି, ତାହେଲେ ଏ ଦୁନିଆ ଚେଞ୍ଜ ହେଉନି କାହିଁକି? ଏ ସମାଜ ଚେଞ୍ଜ ହେଉନି କାହିଁକି? ସମାଜର ଚିନ୍ତାଧାରା ଚେଞ୍ଜ ହେଉନି କାହିଁକି? ଆଜ୍ଞା, ଅନ୍ୟକୁ ନା ଦୁଃଖ ଦେବା, କଷ୍ଟ ଦେବା, ଯନ୍ତ୍ରଣା ଦେବା ବହୁତ ସହଜ ଆଜ୍ଞା, ବହୁତ ସହଜ। କିନ୍ତୁ ଆପଣମାନେ ସେଇ ଦୁଃଖ କଷ୍ଟ ଯନ୍ତ୍ରଣାକୁ କେବେ ହୃଦୟଙ୍ଗମ କରିଛନ୍ତି? ଭାବିଛନ୍ତି ଥରେ କେଉଁ ପରିସ୍ଥିତିରେ ରାଣୀ ପଣ୍ଡା ବଞ୍ଚିଥିବ, କେଉଁ ପରିସ୍ଥିତିରେ ଚଳୁଥିବ, କେଉଁ ପରିସ୍ଥିତିରେ ଜୀବନଯାପନ କରୁଥିବ, କ'ଣ ହେଇଥିବ ରାଣୀ ପଣ୍ଡାର ଜୀବନର କାହାଣୀ, କ'ଣ ଘଟିଥିବ ରାଣୀ ପଣ୍ଡା ଜୀବନରେ, କେମିତି ବଞ୍ଚୁଥିବ, କ'ଣ ଖାଉଥିବ, ଖାଇଛି କି ନାହିଁ ରାଣୀ ପଣ୍ଡା, କେବେ ଚେଷ୍ଟା କରି ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ନାଇଁ। ରାଣୀ ପଣ୍ଡା କେଉଁଠି ଭାଷା କହିଲା, ଚାଲ ତାକୁ ଆମେ ଲୋକଲୋଚନକୁ ଆଣିକି ରାଣୀ ପଣ୍ଡାକୁ ଶସ୍ତାରେ ବଦନାମ କରିବା। ରାଣୀ ପଣ୍ଡା ଗାଳି ଦିଏ ସେଇଠି ଯେଉଁଠି ଭୁଲ ଦେଖେ, ଆଉ ରାଣୀ ପଣ୍ଡା ତା ହିସାବରେ ରହିବ। ରାଣୀ ପଣ୍ଡା ଏ ଦୁନିଆ ପାଇଁ ଚେଞ୍ଜ ହେବନି, ସମାଜ ପାଇଁ ଚେଞ୍ଜ ହେବନି। ଯଦି ସମାଜକୁ ଚେଞ୍ଜ ହେବାର ଅଛି ତାହେଲେ ରାଣୀ ପଣ୍ଡା ପାଇଁ ସମାଜ ଚେଞ୍ଜ ହେଇଯାଉ। ରାଣୀ ପଣ୍ଡା ତା ଜାଗାରେ ଠିକ୍ ଅଛି। ପ୍ରଥମେ ରାଣୀ ପଣ୍ଡାକୁ ସମ୍ମାନ ଦିଅନ୍ତୁ, ରାଣୀ ପଣ୍ଡା ଠାରୁ ନିହାତି ସମ୍ମାନ ପାଇବେ। ଯଦି ରାଣୀ ପଣ୍ଡାକୁ ସମ୍ମାନ ଦେବେନି, ଆପଣ କେମିତି ଆଶା କରୁଛନ୍ତି ମୋ ଠାରୁ ସମ୍ମାନ ପାଇବେ ବୋଲି? ତେଣୁ ମେନ୍ କଥା ହେଉଛି, ଯାହାଙ୍କୁ ମୋ କଥାଟି କାଟିଛି, ବାଧିଛି, ତାଙ୍କର ନିହାତି ଫାଟୁଛି, ଫାଟିବ ମଧ୍ୟ ଆଗକୁ। ଯେଉଁମାନେ ମୋ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯେଉଁ ଗଣମାଧ୍ୟମ, ସେ ଛୋଟ ହଉ ବଡ଼ ହଉ, ୱେବ୍ ପୋର୍ଟାଲ ହଉ, ଯେଉଁ ଭଦ୍ର ମହିଳା ମୋ ନାଁରେ ଗଣମାଧ୍ୟମରେ କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ତାଙ୍କ ଜୀବନରେ ଘଟିବ ସେ କେବେ ସ୍ୱପ୍ନରେ ଭାବିନଥିବେ। ଜୀବନର ପ୍ରଥମ ଷ୍ଟେପ୍ ଥିଲା ଜୋତା ମାଡ଼, ୟା ପର ଷ୍ଟେପ୍ ଯାହା ରହିବ ନା, ବହି ପୁରା ଗୁଣ୍ଡ, ଆଉ କିଛି ନଥିବ। ଯେ ଫଡ଼ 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 ହେବାଟା ପୁରା ମୂଳରୁ ଯିବ। ମାହାର୍ଦ୍ଦ ପାଣି ଟିକେ ଦେବାକୁ ବି ପାଖରେ କେହି ନଥିବେ। ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡା ଉପରକୁ କଥା ଆସିବ ମାନେ ରାଣୀ ପଣ୍ଡା ଛାଡ଼ିବା ଲୋକ ନୁହଁ। କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଘଟଣା ଘଟେଇବ ସେଟା କେହି ଜାଣିନାହାନ୍ତି। ଭାବନ୍ତୁନି ମୁଁ ସାଇଲେଣ୍ଟ ରହିଛି ବୋଲି ମୁଁ କମଜୋର, ମୁଁ କିଛି ପ୍ରତି ଉତ୍ତର ଦେଉନି, ପ୍ରତିବାଦ କରୁନି, ତାର ଅର୍ଥ ନୁହଁ ଯେ ରାଣୀ ପଣ୍ଡା କମଜୋର। ଜାଗା ଦେଖି ରାଣୀ ପଣ୍ଡା ଦାନା ଦେବ। ଜଣେ ଲେଖିଛନ୍ତି, ତୁ ନିଜେ ସଂଯମତା ରକ୍ଷା କର। ଆଜ୍ଞା, ରାଣୀ ପଣ୍ଡା ଠାରୁ ସଂଯମତା ରକ୍ଷା କରିବାର ମହିଳା ସାରା ଭାରତବର୍ଷରେ ଖୁବ୍ କମ୍ ମିଳିବେ ଆଜ୍ଞା। ମୁଁ ପୁଣି କହି ରଖୁଛି ଯେ ରାଣୀ ପଣ୍ଡାକୁ ସମ୍ମାନ ଦେଲେ ସମ୍ମାନ ଆପଣମାନେ ପାଇବେ, ଯଦି ଅସମ୍ମାନ କରିବେ ନିହାତି ଭାବରେ ଆପଣମାନେ ମୋ ଠାରୁ ଅସମ୍ମାନ ପାଇବେ। ଯାହାଟା ବର୍ତ୍ତମାନ ଘଟୁଛି ପ୍ରି ପ୍ଲାନିଂରେ ଘଟିଛି, ଶସ୍ତା ପବ୍ଲିସିଟି ପାଇବା ପାଇଁ ଘଟିଛି, ରାତାରାତ ଷ୍ଟାର ହେବା ପାଇଁ ଘଟିଛି। ରାଣୀ ପଣ୍ଡାର ଜାଗା ନେଇ ରାଣୀ ପଣ୍ଡାର ଲେଭୁଲକୁ ଆସିବା ପାଇଁ, ସୁପରଷ୍ଟାର ବନିବା ପାଇଁ ରାତାରାତ ରାଣୀ ପଣ୍ଡା ମୁଣ୍ଡରେ ବନ୍ଧୁକ ରଖି ରାଣୀ ପଣ୍ଡା ନାଁରେ ନା ନିଜ ନାଁକୁ ନେଇ ବଞ୍ଚିବା, ପବ୍ଲିସିଟି ପାଇବା, ମାନେ ନିଜେ ରୋଜଗାର କରିବା, ସେଥିପାଇଁ ସବୁ ପ୍ରି ପ୍ଲାନିଂରେ ହେଇଛି। ଏଇଟା ଅଧିକ ମୁଁ କହିବିନି, ଯିଏ ଜାଣିବା ଲୋକ ଠିକ୍ ଜାଣିଛନ୍ତି। ଆପଣମାନେ ଡିକ୍ସନାରୀରୁ ଖୋଜନ୍ତୁ, ଜାଣିପାରିବେ କ'ଣ କହିବାକୁ ଚାହୁଁଛି ରାଣୀ ପଣ୍ଡା। ୱାନ୍ ଥିଙ୍ଗ, ଟୁ ଥିଙ୍ଗ, କିଛି ଆମର ଗଣମାଧ୍ୟମ ଭାଇ ଭଉଣୀମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସେମାନେ। ନାଇଁ ଆଜ୍ଞା, ଆପଣମାନେ ଚତୁର୍ଥ ସ୍ତମ୍ଭ ନୁହନ୍ତି। ଯଦି ଚତୁର୍ଥ ସ୍ତମ୍ଭ ହେଇଥାନ୍ତେ ନା, ଆପଣ ନ୍ୟୁଜ୍ ଦେଖେଇବେ, ବର୍ଡ଼ରରେ କିଏ ମଲା, କେଉଁ ଗରିବ ଲୋକ ପେଟରେ ଦାନା ନାହିଁ, ଆମ ଓଡ଼ିଶାକୁ କ'ଣ ବିପଦ ଆସୁଛି, କେମିତି ରକ୍ଷା କରିବା, ଭଲ ଖବର ପ୍ରସାର ପ୍ରଚାର କରିବା, ଆପଣ ସେତିକି ଜାଣିନାହାନ୍ତି। ଆପଣ କେବଳ ଜାଣିଛନ୍ତି ନିଜର ପବ୍ଲିସିଟି ପାଇଁ, ନିଜର TRP ପାଇଁ। ଛିଙ୍କ ସତ କହୁଛି, ଅନ୍ୟକୁ ବଳି ପକାଇଦେବା। ଯେମିତିକି ଆଜି ରାଣୀ ପଣ୍ଡାକୁ ଆପଣ ବିନା ଦୋଷରେ ବଳି ପକାଇ ଦେଇଛନ୍ତି। ଏଗେନ୍ କହୁଛି ମୁଁ ଆଜ୍ଞା, ରାଣୀ ପଣ୍ଡା ଖଣ୍ଡଗିରିରେ ବ୍ଲାଉଜ ଖୋଲିଥିଲା, ଜାଣି ଶୁଣି ନୁହେଁ ଆଜ୍ଞା, ଏଇଟା ଗୋଟେ ଅଜାଣତରେ ବାଇ ମିଷ୍ଟେକ୍ ହେଇଯାଇଥିଲା। ମୁଁ ନାଚୁଥିଲି, ମୋ ହୁକ ଖୋଲି ଯାଇଥିଲା, ମୁଁ ଆଉ ଗୋଟେ ହୁକ ଦେବାକୁ ଗଲାବେଳକୁ ଦୁଇଟା ଯାକ ଖୋଲିଗଲା। ମୁଁ ବାଧ୍ୟ ହେଇକି ତାକୁ ଘୋଡ଼େଇକି ପଳେଇ ଆସିଥିଲି। ରାଣୀ ପଣ୍ଡା ନାଚୁଥିଲା, ସ୍ପିଡ଼ ନାଚୁଥିଲା, ତା ବ୍ରେଷ୍ଟ ବାହାରକୁ ବାହାରି ପଡ଼ିଲା। ରାଣୀ ପଣ୍ଡା ପୁଣି ଟେକି ଦେଇଛି। ଯଦି କେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ତାପରେ ବି ରାଣୀ ପଣ୍ଡା ବହୁତ ଅପମାନ ବି ପାଇଛି, ଓଡ଼ିଶାରେ ନିଆଁ ଜଳିଛି, ନିଆଁ। ତାପରେ ରାଣୀ ପଣ୍ଡା କୌଣସି ଜାଗାରେ ଆଇଟମ୍ ପରଫର୍ମାନ୍ସ କରିନାହିଁ। ତାପରେ ରାଣୀ ପଣ୍ଡା ସେମିତି କିଛି ବି ଭଲଗାରିଟି କରିନାହିଁ। ରାଣୀ ପଣ୍ଡାର କେବଳ ଓଡ଼ିଶାରେ କାମ କରିନି ଆଜ୍ଞା। ରାଣୀ ପଣ୍ଡା ଯେକୌଣସି ଆପଣ ଷ୍ଟେଟ୍ ଯାଆନ୍ତୁ, ସବୁ ଷ୍ଟେଟ୍ରେ ରାଣୀ ପଣ୍ଡା କାମ କରୁଛି। ରାଣୀ ପଣ୍ଡାକୁ ଏଜ୍ ହେଲା 40 ବର୍ଷ। ରାଣୀ ପଣ୍ଡା ଦୀର୍ଘ 20 ବର୍ଷ ଧରି ଏ ଇଣ୍ଡଷ୍ଟ୍ରିରେ ସଂଘର୍ଷ କରୁଛି। ମୋ ପ୍ରଥମ ଜୀବନର ସଂଘର୍ଷ ହେଉଛି ଛତିଶଗଡ଼ ଭୋଜପୁରୀ ଇଣ୍ଡଷ୍ଟ୍ରିରେ, ତାପରେ ସବୁ ବାହାର ଇଣ୍ଡଷ୍ଟ୍ରି, ତାପରେ ମୁଁ ଆସିଛି ଓଡ଼ିଶାରେ। ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି ମୁଁ। ଯିଏ ଜାଣିଛି ସେ ଜାଣିଛି।
ଆପଣ ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ହରିୟାଣା କୁହନ୍ତୁ, ୟୁପି କୁହନ୍ତୁ, ପାଟନା କୁହନ୍ତୁ, ନାଗପୁର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କାଲକାଟା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ମଦୁରାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଆପଣ ଯେକୌଣସି ଷ୍ଟେଟ୍ ଯିବେ ଆଜ୍ଞା, ସବୁ ଷ୍ଟେଟ୍ରେ ରାଣୀ ପଣ୍ଡାର ଦକ୍ଷତା ଅଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ ବହୁତ ପରେ ରାଣୀ ପଣ୍ଡା ଆସି କାମ କରିଛି। ରାଣୀ ପଣ୍ଡା ବହୁତ ସାରା କାମ କରିଛି, ଯିଏ ଜାଣିବା ଲୋକ ଜାଣିଛି। ଯେଉଁ ଭଦ୍ର ମହିଳା ଜଣକ କହିଛନ୍ତି ରାଣୀ ପଣ୍ଡା କେଉଁ ଗେନ୍ଧା କ'ଣ ଡ୍ୟାନ୍ସ ଅଭିନେତ୍ରୀ, ସେ ତାଙ୍କ ମନକୁ ପଚାରନ୍ତୁ, ଡିକ୍ସନାରୀ ଖୋଲନ୍ତୁ, ରାଣୀ ପଣ୍ଡା କେଉଁ ଲେବୁଲର ଅଭିନେତ୍ରୀ ସେ ଜାଣିଛନ୍ତି, ମୁଁ କହିବାକୁ ପଡ଼ିବନି। ଏଇଟା ଓଡ଼ିଶାବାସୀ ଯିଏ ପ୍ରକୃତ ରାଣୀ ପଣ୍ଡାକୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ରାଣୀ ପଣ୍ଡାର କ୍ୱାଲିଟି ଜାଣିଛନ୍ତି, ନିହାତି ଭାବରେ ସେମାନେ ଜାଣିପାରିବେ। ତେଣୁ ଆଜ୍ଞା, ଗୋଟିଏ ଭୁଲ ପାଇଁ ମୋର ଅଜାଣତରେ ଭୁଲ, ଜୀବନରେ ସମସ୍ତଙ୍କର ଭୁଲ ହୁଏ ଆଜ୍ଞା, ଅଜାଣତରେ ଭୁଲକୁ କ୍ଷମା କରାଯାଏ, ଜଣାତ ଭୁଲକୁ କ୍ଷମା କରାଯାଏନି। ଯଦି ରାଣୀ ପଣ୍ଡା ଅଜାଣତରେ କିଛି ଭୁଲ କରି ବଦନାମର ଶିକାର ହେଇଥିଲା, ତାପରେ ରାଣୀ ପଣ୍ଡା ସମାଜ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଚେଞ୍ଜ ହେଇଗଲା, ତାହେଲେ ଇଣ୍ଡଷ୍ଟ୍ରି ସମାଜ ରାଣୀ ପଣ୍ଡା ପାଇଁ କାହିଁ ଚେଞ୍ଜ ହେଉନି? କାହିଁକି ବାର ବାର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ସେଥିରେ ରାଣୀ ପଣ୍ଡାକୁ ପୁରାଯାଉଛି? କ'ଣ ପାଇଁ କୁହାଯାଉଛି ଏ ଟ୍ରେଣ୍ଡ ରାଣୀ ପଣ୍ଡା ଷ୍ଟାର୍ଟ କରିଛି, ରାଣୀ ପଣ୍ଡା ଷ୍ଟାର୍ଟ କରିଛି? ଆଜ୍ଞା, ଡାନ୍ସର ଫୁଲ୍ ଫର୍ମ କି ଜାଣିଛନ୍ତି? ଆଇଟମ୍ର ଫୁଲ୍ ଫର୍ମ କହିପାରିବେ? ସେ ଯେଉଁ ଅଭିନେତ୍ରୀ ଜଣକ, ଅଭିନେତ୍ରୀ ନୁହଁ ତ, ସେଇଟା ଗୋଟେ ନାଚବାଲିଟା, ଗୋଟେ ମାନେ ଗୋଟେ କ'ଣ ନନସେନ୍ସ ଲେଡ଼ିଟା, ସେ କହିପାରିବ? ଫୁଲ୍ ଫର୍ମ ଲେଖିକି ଦେଇପାରିବ? ABCD 26ଟା ଅକ୍ଷର କହିପାରିବ? ସେଗୁଡ଼ା ଛାଡ଼, ମୁଁ ବି ଗୋଟେ ନାରୀ, ମୁଁ ବି କେଉଁ ନାରୀକୁ ଏତେ ବି ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ମୋତେ ଅସମ୍ମାନ କଲେ ମୁଁ ଛାଡ଼ିବାର ନୁହେଁ। ମୁଁ କହୁଛି ତ, ଗୋଟେ ଭୁଲ ପାଇଁ ମୁଁ ସାରା ଜୀବନ ନିନ୍ଦା ଅପମାନର ପାତ୍ରୀ ସାଜି ରହିବି? କାହା ମେଣ୍ଟାଲିଟି କେତେବେଳେ କ'ଣ ଥିବ ଆଜ୍ଞା, କି କେଉଁ ପରିସ୍ଥିତିରେ ଥିବ, କାହାର କ'ଣ ପ୍ରୋବ୍ଲେମ୍ ଥିବ, କାହାର କେଉଁ ଟେନସନ୍ ଥିବ, ସହିବାର ସୀମା ଥାଏ। ତ ଯେତେବେଳେ ଗୋଟେ ଲୋକର ସହିବାର ସୀମା ଅତିକ୍ରମ କରିଯାଏ, ସେ ଲୋକଟି ବାଧ୍ୟ ହୋଇକରି କହେ। ଆଉ ରାଣୀ ପଣ୍ଡା ତା ହିସାବରେ କହିଲା। ଅନ୍ୟମାନେ ଯେଉଁମାନଙ୍କର ଯାହା ତରିକା, ସମସ୍ତେ ଯେ ଯାହା ତରିକାରେ କହୁଛନ୍ତି, ରାଣୀ ପଣ୍ଡା ତା ହିସାବରେ କହିଲା। କାହିଁ ଥରେ ପଚାରିଛନ୍ତି କାହିଁକି ରାଣୀ ପଣ୍ଡା ଏମିତି କହିଲୁ, କ'ଣ ପାଇଁ କହିଲୁ? କିଛି ନାହିଁ। ମୁଁ ପ୍ରଥମରୁ କହିଛି, ବହୁତ ଆଗରୁ ବି କହିଛି ଆଜ୍ଞା, ମୁଁ କ'ଣ ହନୁମାନ, ମୁଁ ଛାତି ଚିରି ଦେଖେଇଦେବି ଆଜ୍ଞା, ଦେଖନ୍ତୁ ମୁଁ ସତୀ, ମୁଁ ଭଦ୍ର, ମୁଁ ଏଇଆ, ମୁଁ ସେଇଆ? ନାଇଁ ଆଜ୍ଞା, ରାଣୀ ପଣ୍ଡା ବହୁତ କିଛି କଥା କହିଛି ଲାଇଫ୍ର କଥା। ସେଇ କଥାକୁ ବାର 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 କହିବା ପାଇଁ ମୋତେ ବି ଇଣ୍ଟରେଷ୍ଟ ଲାଗୁନି। ପୁଣି ବି ମୁଁ କହି ରଖୁଛି, ରାଣୀ ପଣ୍ଡା ଗଙ୍ଗା ଭଳି ପବିତ୍ର। ରାଣୀ ପଣ୍ଡାର ହୃଦୟ ସଫା, କାଚ କେନ୍ଦୁ ପାଣି ସଫା। ରାଣୀ ପଣ୍ଡାର ହୃଦୟ ଯାହା ଦମ୍, ଦିଲରେ ଯେଉଁ ଦମ୍ ଅଛି, ସେ ଦମ୍ଟା ବୋଧେ କାହାର ନଥିବ। ଏଇଟା ଯିଏ ଜାଣିବା ଲୋକ ଜାଣିଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ମୋ ମୁଣ୍ଡଟିକୁ ଖରାପ ନ କରନ୍ତୁ, ମୋ ପାଟିରୁ ଭାଷା ବାହାରିବା ପାଇଁ ଚେଷ୍ଟା ନ କରନ୍ତୁ। ସେଇମାନଙ୍କୁ କହୁଛି ଯେଉଁମାନେ ଜାଣି ଶୁଣି ରାଣୀ ପଣ୍ଡା ପଛରେ ଲାଗିଛନ୍ତି। ସେଥିମଧ୍ୟରୁ ସମାଜର କିଛି ଲୋକ, ଯାତ୍ରାର କିଛି କଳାକାର, ଯାତ୍ରାର କିଛି ପ୍ରଯୋଜକ, ଯାତ୍ରାର କିଛି ମ୍ୟାନେଜମେଣ୍ଟ, ଓଡ଼ିଶାର କିଛି, ସମସ୍ତେ ନୁହନ୍ତି, 100ରୁ 30% କମିଟି ମେମ୍ବର ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରି ପକାଉଛନ୍ତି, ଗଣମାଧ୍ୟମ, କିଛି ଗଣମାଧ୍ୟମ, ସମସ୍ତେ ନୁହନ୍ତି, କିଛି ବଡ଼, କିଛି ଛୋଟ, ଆଣ୍ଡ କିଛି ୱେବ୍ ପୋର୍ଟାଲ ଯେଉଁମାନେ ଶସ୍ତା ପବ୍ଲିସିଟି ପାଇଁ ରାଣୀ ପଣ୍ଡାର ଧଜିଆ ଉଡ଼େଇ ଦେଉଛନ୍ତି, ରାଣୀ ପଣ୍ଡାକୁ ରାତାରାତ ବଦନାମ କରିଦେଉଛନ୍ତି, ରାଣୀ ପଣ୍ଡାକୁ ରାତାରାତ ଧ୍ୱଂସ କରିଦେବାକୁ ବସିଛନ୍ତି। ଆଜି ଯେତିକି ଅଛନ୍ତି ଲାଇଭ୍ରେ, ଆପଣମାନଙ୍କୁ ମୁଁ କହୁଛି, ରାଣୀ ପଣ୍ଡା ସମାଜକୁ ଆସିଛି, ସମାଜର ମଙ୍ଗଳ କରିବ। ରାଣୀ ପଣ୍ଡା ସମାଜ ପାଇଁ କିଛି କରିବ। ଆଗରୁ ବି ରାଣୀ ପଣ୍ଡା କରିଛି, ଯେଉଁଟା ରାଣୀ ପଣ୍ଡା କେବେ ବାହାଦୁରୀ ନେଇନାହିଁ।
ଏବେ ଏବେ ରାଣୀ ପଣ୍ଡାର ଯାହା ଗଣମାଧ୍ୟମରେ ଆସୁଛି, ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରୁଛି। ନାଇଁ ଯେ ରାଣୀ ପଣ୍ଡା ଖଣ୍ଡଗିରିରୁ ତାକୁ ସାରା ଓଡ଼ିଶା ଚିହ୍ନିଲା। ରାଣୀ ପଣ୍ଡାକୁ ଆଗରୁ ବି ଓଡ଼ିଶା ଚିହ୍ନିଥିଲା। ସିରିଏଲ୍ ମୁଁ କରୁଥିଲି ଆଜ୍ଞା ପପୁ ପମ୍ପମ୍ଙ୍କ ସହିତ। ତା ପୂର୍ବରୁ ଅଲଗା ଚ୍ୟାନେଲରେ ବି ମୁଁ ସିରିଏଲ୍ କରୁଥିଲି, ବାହାର ଇଣ୍ଡଷ୍ଟ୍ରିରେ ବି କାମ କରୁଥିଲି। ଆଲବମ୍ସ ଟାଇମ୍ରେ ବି ମୁଁ କିଛି ଆଲବମ୍ସ କରିଛି। ମୁଁ ହାଇଲାଇଟ୍ ନ ହେଇଥାଇପାରେ, କିନ୍ତୁ ସଂଘର୍ଷ କରିଛି। ସବୁ କ୍ଷେତ୍ରରେ ମୁଁ କାମ କରିଛି ଆଜ୍ଞା। ଯେଉଁ ନନସେନ୍ସ ଲେଡ଼ି କହିଛନ୍ତି ରାଣୀ ପଣ୍ଡା କେଉଁ ଲେବୁଲର ଆର୍ଟିଷ୍ଟ, ସେ ତ ତାଙ୍କ 7ଟା ଜନ୍ମ ପଳେଇଲେ ସେ ରାଣୀ ପଣ୍ଡାର ଲେବୁଲର ହେଇପାରିବେନି। ସେ ମୋତେ କହୁଛନ୍ତି, ମୁଁ ଜାଣିନି, ତାଙ୍କ ତାର ଟିକେ ଛିଡ଼ି ଯାଇଛି। କଥା କହିବାର ତ ଧାଡ଼ି ମାଡ଼ି ଜାଣିନାହାନ୍ତି କେମିତି କଥାବାର୍ତ୍ତା କରାଯାଏ। ବୋଧେ କେତେ ପାଠ ପରସେଣ୍ଟ ପଢ଼ିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି ନନସେନ୍ସ ଲେଡ଼ି ସେ ଜଣେ। ତେଣୁ ବାର ବାର ରାଣୀ ପଣ୍ଡାକୁ ଅପମାନ ଦିଅନ୍ତୁନି, ଅପପ୍ରଚାର ରାଣୀ ପଣ୍ଡାର କରନ୍ତୁନି। ଯେଉଁ ଛୋଟ ବଡ଼ ଗଣମାଧ୍ୟମ ଆପଣମାନଙ୍କର TRP ପାଇଁ, ଆପଣମାନଙ୍କର ପବ୍ଲିସିଟି, ଶସ୍ତା ପବ୍ଲିସିଟି ପାଇଁ ଆପଣମାନେ ରାଣୀ ପଣ୍ଡାକୁ ୟୁଜ୍ କରିଛନ୍ତି, ଭଲରେ ହେଉ କି ଖରାପରେ ହେଉ, TRP ନେଇଛନ୍ତି, ବଦନାମ କରିଛନ୍ତି, ରାଣୀ ପଣ୍ଡାର ଧଜିଆ ଉଡ଼େଇ ଦେଇଛନ୍ତି, ସେଇ କିଛି ଗଣମାଧ୍ୟମ, ମୋ ଇଣ୍ଡଷ୍ଟ୍ରିର କିଛି ଲୋକ, ସିନେମା ଲାଇନ୍ରେ ବି କିଛି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ସମସ୍ତେ ନାହିଁ, 100ରୁ 30% ଅଛନ୍ତି, ସମାଜର କିଛି ଲୋକ, ପ୍ରଶାସନ, ରାଣୀ ପଣ୍ଡା ମରିବା ପୂର୍ବରୁ ଷ୍ଟ୍ରିଟ୍ ଲେଖି ଦେଇଯିବ, ଏଇ ଏଇ ଲୋକ, ଏଇ ଏଇ ଚ୍ୟାନେଲ୍, ଏଇମାନେ ହିଁ ରାଣୀ ପଣ୍ଡା ମରିବା ପଛର ଦାୟୀ। କିନ୍ତୁ ରାଣୀ ପଣ୍ଡା ଏତେ ଜଲ୍ଦି ମରୁନି। ରାଣୀ ପଣ୍ଡା ମରିବ, ମରିବା ପୂର୍ବରୁ ଏ ସମାଜ ପାଇଁ କିଛି କରିବ। ବଞ୍ଚିଥିବା ଭିତରେ ତାର ଗୋଟେ କିଡ଼ନୀ ଏ ଓଡ଼ିଶାର ଜନସାଧାରଣ ଗରିବଙ୍କୁ ଡୋନେଟ୍ କରିବ। ମଲା ପୂର୍ବରୁ ଟୋଟାଲ୍ ତାର ଅଙ୍ଗ ଡୋନେଟ୍ କରିବ ବୋଲି ଲେଖିଦେଇଯିବ। ପରିବାର ପାଇଁ କିଛି କରିବ, ନିଜର ବ୍ୟକ୍ତିଗତ କଥା ଅଛି ତାକୁ ପ୍ରୋବ୍ଲେମ୍ ସଲ୍ଭ କରିବ, ମୋ ଜୀବନର କିଛି ସ୍ୱପ୍ନ ଅଛି ତାକୁ ସାକାର କରିବ, ମରିବ। ମରିବା ପୂର୍ବରୁ କିନ୍ତୁ ଲେଖିକି ମରିଥିବ ଯେ ଏଇମାନେ ମରିବା ପାଇଁ ଦାୟୀ। ମୋତେ ତ ଲାଗୁଛି କିଛି ଗଣମାଧ୍ୟମ ପଇସା ନେଇକି ଏମିତି କରୁଛନ୍ତି, ମୋତେ ଲାଗୁଛି ଯାହା, ନହେଲେ ସେ ଏମିତି କାହିଁ କରନ୍ତେ? ଶସ୍ତା ପବ୍ଲିସିଟି, କିଏ କେଉଁଠି କ'ଣ କଲା ସେଥିପାଇଁ ଟ୍ୟାଗ୍ ଲାଇନ୍ ଲେଖାହେଇଯିବ ରାଣୀ ପଣ୍ଡା। ସେଇଟା ରାଣୀ ପଣ୍ଡା ଆଉ କେଉଁଠି ହଇରାଣ ହଉ। ମୁଁ କହି ରଖୁଛି, ଯେଉଁମାନେ ମୋ ପଛରେ ଲାଗିଛନ୍ତି, ମା ଶାନ୍ତ ସଂକ୍ରାନ୍ତି ଗୁରୁବାର ଦେଢ଼ିଆ ଦେଖିକି ଏମିତି ଦାନା ଦେବି ଜୀବନରେ କେବେ ଭାବିନଥିବ। କ'ଣ ରାଣୀ ପଣ୍ଡା କରିଦେଲା, କିଛି ବୁଝିପାରିବନି, କିଛି ବୁଝିପାରିବନି, ବ୍ଲାଙ୍କ ହେଇଯିବ ସବୁ, ବ୍ଲାଙ୍କ ହେଇଯିବ ସବୁ, ପୁରା ବ୍ଲାଙ୍କ ହେଇଯିବ। ତେଣୁ ମୁଁ କହୁଛି ଆଜ୍ଞା, ବିନାଶ କାଳେ ବିପରୀତ ବୁଦ୍ଧି, ସେ ବିପରୀତ ବୁଦ୍ଧିକୁରୁ ଆପଣମାନେ ଦୂରେଇ ଯାଆନ୍ତୁ। ଯେଉଁମାନେ ବି ମୋ ଫରେ ନାହାନ୍ତି, ମୋତେ ଯେଉଁମାନେ ଅପପ୍ରଚାର କରି ମୋତେ ବଦନାମ କରୁଛନ୍ତି, ନନସେନ୍ସ ଲେଡ଼ିକୁ କହୁଛି, ନିଜକୁ ସୁଧାରି ନିଅ। ତମେ ତମ ପ୍ରଫେସନ୍ କର, ମୋତେ କିଛି ଫରକ ପଡ଼ିବନି। ରାଣୀ ପଣ୍ଡା ତା ଜାଗାରେ ବହୁତ ଭଲ ଅଛି, ତୁମ ପ୍ରଫେସନ୍ରେ ମୁଁ ବାଧା ଦେଉନି। କିନ୍ତୁ ଏମିତି କାମ କରି ରାଣୀ ପଣ୍ଡାକୁ ବଦନାମ କରନି କି ରାଣୀ ପଣ୍ଡା ନାଁରେ ତୁମେ ପରିଚୟ ପାଇକି ଏଠି ଓଡ଼ିଶାରେ ଏଠି ନଙ୍ଗଳା ନୃତ୍ୟ କରି ହଙ୍ଗାମା କର ନାହିଁ। ରାଣୀ ପଣ୍ଡାକୁ ଯେମିତି ତୁମ ପାଇଁ ସଫର ନେବାକୁ ପଡ଼େ, ଅଲରେଡ଼ି ସଫର ମୁଁ ହେଇଗଲାଣି,